ରାଣୀ, ଆପଣଙ୍କୁ ଫ୍ରେଣ୍ଡସ୍ ଫରେଭରକୁ ସ୍ୱାଗତ। ଆଜି ମୁଁ ଦେଖେଇବି ପାମ୍ପଲେଟ୍ ଆଉ ଚାନ୍ଦି ମାଛର ତରକାରୀ। ତ ଆମେ ଯାଇଥିଲୁ କନ୍ଦରପୁର, ସେଠୁ ଆମେ ନେଇକି ଆସିଛୁ। ବହୁତ ସୁନ୍ଦର ତରକାରୀ ହେବ, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ କିଛି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ବଛା ହେଉଛି, କେମିତି ତରକାରୀ ହେବ ସବୁ। ତ let's get started. ହେଉଛି ପାମ୍ପଲେଟ୍ ମାଛ, ତା ପାଖରେ ସେ ହେଉଛି ଟିକି ଟିକି ମାଛ ଗୁଡ଼ାକ ହେଉଛି ଚାନ୍ଦି ମାଛ। ଆଉ ଏଠି ବଡ଼ ବୋଉ ମାଛ ବାଛୁଛନ୍ତି। ଦେଖନ୍ତୁ କେମିତି ବିହନ ଏବଂ ପିତ୍ତ ଗୁଡ଼ାକ ସବୁ ବଛା ହେଇଛି। ଇଏ ହେଉଛି ଚାନ୍ଦି ମାଛ। ଇଏ ଭଲସେ ବଛା ଚାଲିଛି। ଗାଇଜ୍, ମୁଁ ଆପଣଙ୍କୁ ଧୋଇ ଦେଇ ତରକାରୀ କଲା ଭିତରେ ଆପଣଙ୍କୁ ଭିଡ଼ିଓଟି ପୁଣି ଥରେ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠି ଅଫ୍ କରିଦେଉଛି। ଏଠି ହଳଦୀ ଲୁଣ ପକାଇକି ମାଛଟିକୁ ଭଲସେ ଗୋଳେଇ ଦେବା ଏବଂ ମାଛଟିକୁ ଭାଜିବା ଷ୍ଟାର୍ଟ କରିବା। ସୋରିଷ ତେଲରେ ଭାଜିଲେ ମାଛର ଟେଷ୍ଟ ଅଧିକ ବଢ଼ିଯାଏ, ସେଥିପାଇଁ ସୋରିଷ ତେଲରେ ଭାଜିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଇଏ ହେଉଛନ୍ତି ମୋ ମାମା, ସିଏ ଆଜି ମାଛ ଭାଜୁଛନ୍ତି। ମାଛ ତରକାରୀଟା ଆଜି ତାଙ୍କଠୁ ଶିଖୁଛୁ। ତ ଏବେ ମାଛ ଭଜା ସଇଲେ ଦେଖାଯିବ। ଆମର ମସଲା ରେଡି ହେଇଯାଇଛି। ଏ ମସଲା ପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପିଆଜ, ରସୁଣ, ଜିରା, ଲଙ୍କା, ସୋରିଷ। ଏତିକିକୁ ବଟାଯାଇ ଏ ମସଲାଟି ପ୍ରସ୍ତୁତ ହେଇଛି। ତ ଏଠି ଆମେ ଟମାଟୋ ଏବଂ ଧନିଆ ପତ୍ର ରଖିଛୁ। ଟମାଟୋରେ ଟେଷ୍ଟଟା ଅଧିକ ବଢ଼ିଯାଏ। ଆପଣଙ୍କ ପାଖରେ ଯଦି ତେନ୍ତୁଳି ଥିବ ତ ତେନ୍ତୁଳିଟା ବି ପକେଇଲେ ବି ଆହୁରି ଭଲ ଲାଗିବ ଏବଂ ତେନ୍ତୁଳି ସହିତ ଆମ୍ବୁଲ ବି ଆପଣ ପକେଇ ପାରିବେ। ଏଠି ଆମର ମାଛ ଭଜା ସାରିଛି। କି ପଟପଡ଼ି ମାଛ ହେଇଛି, ଆପଣ ଦେଖନ୍ତୁ। ଏଠି ଆଉ ଗୋଟେ ସଦସ୍ୟ ଏଠି ଆସି ବସିଛନ୍ତି, ସିଏ ହେଉଛନ୍ତି ଲିଜା। କଣ କୁହ?
ହାଇ ଗାଇସ୍, ମୁଁ ଆପଣଙ୍କର ଲିଜା। ତ ଆମେମାନେ ଯେଉଁ ଭିଡ଼ିଓ କରୁଛୁ, ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ ବହୁତ ଭଲ, ବହୁ ମାତ୍ରାରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ଆମମାନଙ୍କୁ ସପୋର୍ଟ କରିଥାନ୍ତୁ।
ତ ଲିଜା ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଏବେ ଯିବା ଆମ ମାଛ ଆଡ଼କୁ। ତ ଏତିକ ମାଛ ଭଜା ସରିଛି, ଆହୁରି ଏତିକ ଅଛି। ଦେଖନ୍ତୁ ଗାଇସ୍, ଆମେ ପାମ୍ପଲେଟ୍ ମାଛ ଆଣିଥିଲୁ, ସେ ପାମ୍ପଲେଟ୍ ମାଛ ଭଜା ସରିଛି। ସେ ପାମ୍ପଲେଟ୍ ମାଛ କେଡ଼େ ସୁନ୍ଦର ଦେଖାଯାଉଛି। ଏଠି ବି ଆଉ ଗୋଟେ ପାମ୍ପଲେଟ୍ ମାଛ ବାଛି ସାରିଛି। ତ ଏଠି ଆଉ ଗୋଟେ ଚାଲିଛି। ଏଠି ଆମେ ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ପକେଇଛୁ। ସୋରିଷ ତେଲଟା ପକେଇଲେ ଫ୍ଲେଭରଟା ଭଲ ଆସେ, ସେଥିପାଇଁ ଆମେ ସୋରିଷ ତେଲ ପକେଇ ସାରିଛୁ। ଏଠି କରେଇରେ ତେଲ ପଡ଼ିଯାଇଛି, ତା ଦେହରେ ଫୁଟଣ ପକେଇ ଦେଇଛି। ତାପରେ ଦୁଇଟି ଟମାଟୋ ପକେଇଦେଲୁ, ତାକୁ ଭଲ ଭାବରେ ଭାଜିଦେବୁ। ଇଏ ଟିକେ ହେଇ ଆସିଲାଣି, ମସଲା ପକେଇଦବା। ମସଲା ଟିକେ କଷିଗଲା ପରେ ପାଣି ଦେଇଦେବା। ବେଶୀ କଷିବା ନାହିଁ, ଯେତିକି ଦରକାର ସେତିକି କଷିବ, ନହେଲେ ପିତା ହେଇଯିବ। ତାପରେ ଆଳୁ ପକେଇଦବା ସିଝା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ପାଣି ଟିକେ ଦବା। ଟିକେ ଫୁଟିବାକୁ ଛାଡ଼ିଦବା। ତାପରେ ଆମେ ମାଛ ଭଜା ମାଛ ଗୁଡ଼ା ପକେଇଦବା। ଦେଖନ୍ତୁ ଗାଇସ୍, ଆମର ଚୁଲିରେ ରୋଷେଇ ହେଉଛି, କାରଣ ଚୁଲିରେ ରୋଷେଇ ହେଲେ ବାସ୍ନାଟା ବହୁତ ସୁନ୍ଦର ଭାବେ ଆସେ। ଏଇଖିଣା ଫୁଟି ଆସିଲାଣି, ଏବେ ମାଛ ପକେଇଦବା। ତ ଆମର ଗାଁର କଥା, ସେଥିପାଇଁ ଚୁଲିରେ ବହୁତ ଭଲ ଭାବେ ରୋଷେଇ ହୁଏ। ଆଡ଼େ ବି ଆମର ବଡ଼ ଫ୍ୟାମିଲି। ତ ଏବେ ଆମର ମାଛ ପଡ଼ିଯାଇଛି। ଦେଖନ୍ତୁ, ଆମର ଯେହେତୁ ବଡ଼ ଫ୍ୟାମିଲି, ଆମର ବହୁତ ଭାବେ ଚୁଲିରେ ହୁଏ। ତ ଆପଣମାନେ ଜାଣିଥିବେ, ଚୁଲିରେ ରୋଷେଇ ହେଲେ ବାସ୍ନାଟା ଅଲଗା ପ୍ରକାର। ତ ସେଥିପାଇଁ ଆମେ ବହୁତ କିଛି ଜିନିଷ ଆମେ ଚୁଲିରେ ହିଁ ରାନ୍ଧୁଥାଉ। ମାଛ ଗୁଡ଼ାକ ପକେଇ ସାରିଲା ପରେ ତାକୁ ଗୋଳେଇବେନି, ଭାଙ୍ଗିଯିବ। ତାକୁ ଖାଲି ଏମିତି ଟିକେ ଲୁହା ଖଡ଼ିକାରେ ଖାଲି ଟିକେ ଏମିତି ଛୁଇଁକି ଗୋଳେଇ ଦେବେ। ତ ଏବେ ଆମେ ଧନିଆ ପତ୍ର ପକେଇଥିଲୁ। ଆମର ମାଛ ତରକାରୀ ହେଇସାରିଲାଣି। ଟିକେ ଫୁଟିଗଲେ ତାକୁ ତଳକୁ ନେଇ ଆସିବେ। ଏବେ ଆମର ମାଛ ତରକାରୀ ବନିକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବି, ସର୍ଭ କରିକି ଲଞ୍ଚ କରିବି। ଗାଇଜ, ଆମେ ଏଇଖିନା ସର୍ଭ କରିବା। ରେଡି ହେଇଯାଇଛି ଆମର ଚାନ୍ଦି ପାମ୍ପଲେଟ୍ ମାଛର ତରକାରୀ। ସୋ ଗାଇଜ, ଆମର ଭିଡ଼ିଓଟି ରେଡି ହେଇଯାଇଛି ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯେମିତି ଆମେ ଆପଣଙ୍କ ପାଖକୁ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ। ତ ଦେଖା ହେବା ପୁଣି ଆର ଭିଡ଼ିଓରେ। ବାଏ।